ତୋର କେତେଟା ମାଇଝି ରଖବାର ଦମ ଅଛେ ବେ? ଶଳା ଯୁଡ଼େ ଛୁଆ ଦେଖ ମା। ଜାନିଛ କି ନାଇଁ ସପନଟା ଦେଖ, ମୋର ଯୁଡ଼େ ଛୁଆ। ଶଳା ମୁଇଁ ବାସନ ମାଜି ମାଜି ମୋର ଦୁଇ ଛୁଆକେ ପୁଷୁଛେ। ଆର୍ ଇନେ ଏକ କରମା। ତୁଇ ତ
ନାଇଁ, ବିଲକୁଲ ନାଇଁ। ଆମର ତମର କାଗଜ ପତ୍ର ରଖ, ବିହା ବନ୍ଦ।
ଛୁଆ ଯୁଡ଼େ ମନେ ଛାଡ଼ିକିରି ନା ପାଲା କରା ହଉଛେ। ହାଁ?
ଇଟା ଛୁଆ ଦୁଇଟାକେ କାରେ?
ଛୁଆ ଯୁଡ଼େ ଛାଡ଼ିକିରି ନା ବରାତି ଅସା ହଉଛେ। ତୋର କେତେଟା ମାଇଝି ରଖବାର ଦମ ଅଛେ ବେ?
ଏଟା ଛୁଆ, ଏଇ ଛୁଆ ଦୁଇଟା।
ଶଳା ଯୁଡ଼େ ଛୁଆ ଦେଖ ମା। ଜାନିଛ କି ନାଇଁ ସପନଟା ଦେଖ, ମୋର ଯୁଡ଼େ ଛୁଆ। ଶଳା ମୁଇଁ ବାସନ ମାଜି ମାଜି ମୋର ଦୁଇ ଛୁଆକେ ପୁଷୁଛେ। ଆର୍ ଇନେ ଏକ କରମା। ହାଁ? ଏ ମାଉସୀ, ମୁଇଁ ଆଇଥିଲି କି ନାଇଁ ତମ ଘରକେ? ଆଇଥିଲି କି ନାଇଁ ତମ ଘରକେ? ଆସ ମାଉସୀ, ଆସ। ତମର ସେ କଥା ଅଛି, ଆସ। ତମର ଝି ଦଉଛ, ବିନା ଇନକ୍ୱାରିରେ। ତମର ଝି ରହି ଯାଉଛେ କେଁ? କାହାକେ ନାଇଁ କହି, କାହାକେ ନାଇଁ କହି।
ବିନା ଡିଭୋର୍ସ ଥାଇକରି ଫେର୍ ଆଉ ଗୁଟେ ବିହା ହେଇଯିବ।
ନାଇଁ, ନାଇଁ।
ମୋର୍ ବର୍ ଇଟା ମତେ ଲୁକିକିରି ବିହା ହଉଥିଲା ଆଉ ଗୁଟେ ଟୁକେଲ୍ କି। ବେଲେ ମୁଇଁ ଖବର ପାଇଲି କାଲିଠାନୁ, ପୁରା ନାଇଁ ଜାନିଥାଇ, ଡାଉଟ୍ରେ ଥିଲି। ଆଜିକା ଆସିଲି, ଦେଖିଲି ବେଲେ ଦୁଇ ଜଣ ବେଦିରେ ବିହା ହଉଛନ୍। ସେ ଆମର୍ ହେନ ଗୋବିନ୍ଦତଲାର ରହୁଥିଲୁ ଗୁଟେ ନ, 2 ବର୍ଷ ହେଲାନ। କେଚେର୍ କେଚେର୍ ମୋର୍ ସାଙ୍ଗେ ଲାଗଲେ ଆଉ ପଲେଇ ଆଇଲେ। ମତେ ବିଭିନ୍ନ ପ୍ରକାର ତାର୍ ମାନେ, ହଁ, ଆଉ ଦୋଷ ଦେଲେ, ଆଉ ତୁଇ ଖରାପଟେ, ଏନ୍ତାଟେ ସେନ୍ତା। ସେ ବୋଲି ନାଇଁ, ମୋର୍ ଶାଶ୍ ଶ୍ୱଶୁର ସମସ୍ତେ ମିଶିକରି, ସେ ମୋର୍ ନନ୍ଦ ନନ୍ଦେଇ ସବ୍ ମିଶିକିରି ଖରାପଟେ ଇଏ ଭଲଟେ ନୁହେଁ, ସେଥିଲାଗି ମୋର୍ ଦାଦା ଛାଡ଼ିଦେଲା, ମୋର୍ ପୁଅ ଛାଡ଼ିଦେଲା ବୋଇଲେ ସେ ତାକେ ଆନିକିରି ଘରେ ରଖଲେ। ଏଦେ ଏତ୍କି ଦିନ ହେଲାନ ସେ ଘରେ ବି ନାଇଁ ଥାଇ, ଟାଉନରେ ରହୁଛେଁ ବୋଲି କହେଲା। ମୁଇଁ ଶୁନବାକେ ପାଇଲି ସେଟା, ମୁଇଁ ତ ଜାନି ନାଇଁ କି ଦେଖି ନାଇଁ, ଘରେ ଥିଲା କି ବାହାରେ ଥିଲା ଯେ। ଆଉ ଆଜିକା ଦେଖଲାରେ ସେ ବେଦିରେ ବଇଛେ ସେ ଟୁକେଲ୍ ସାଙ୍ଗେ।
ତୁମର ଡିଭୋର୍ସ ହେଇଛି?
ନାଇଁ, ସେ କହୁଛେ ଡିଭୋର୍ସ ହେଇଛେ ବୋଲିକିରି। ମୁଇଁ କିଛି ଜାନି ନାଇଁ ଡିଭୋର୍ସ ବାବଦରେ।
ତ ଏଇଖିନି କାଣା ଚାହୁଁଛ?
ମୁଇଁ ଚାହୁଁଛେ ସେ ମୁଇଁ ସୁଖେ ନାଇଁ ରହେ, ତାକେ ବିହା ବି ନାଇଁ ଦିଏ। ଏନ୍ତେ ତ ମୋର୍ ଦୁଃଖ ଇଟା ଥୁଆ ହେଇଛେ, ମୋର୍ ବାର ତ ଯୁଡ଼େ ଛୁଆର କିଛି ଜାନଲାନ, ଆସିକି ସେ ବିହା ହଉଛି। ମୁଇଁ ତାହାକେ ବିହା ହେଇ ନାଇଁ ଦିଏ ଯେକୌଣସି ହାଲତରେ ବି।
ବାହା ହେଇକି 4 ଦିନ ହଉଥିଲା, ସିମ୍ କାର୍ଡ଼ରେ ବର୍ତ୍ତମାନ ସେ ମାଇଚିନି ଲୁଚିକି, ରନ୍ଧା ଘରରେ ଲୁଚିକି ପୁରୁଣା ବୟଫ୍ରେଣ୍ଡ ସହିତ କଥାବାର୍ତ୍ତା ଚାଲିଥିଲା। ମୁଁ ସ୍ପଟ୍ରେ ତାକୁ ଆସିକି ଧରିଲି, ତାଙ୍କ ଘର ଲୋକଙ୍କୁ ଡକାଲି, ତ ସମାଧାନ ସେଟା କିଛି ବାହାରିଲାନି। ସେମାନେ କହିଲେ ପ୍ରଥମ ଭୁଲଟା ସେ ତାର ପୁରୁଣା ଲଭର ଥିବ, 2 ଦିନ ପରେ ଭୁଲିଯିବ। ତ ସେଇ ସିମ୍ଟା ତାମେ ବର୍ତ୍ତମାନ ଛଡ଼େଇକି ମୋ ମୋବାଇଲରେ ଲଗାବି ଯେତେବେଳେ କହିଲି, ଚାବିକି ଫିକିଦେଲା ବାହାର 3 ଦିନ ପରେ। ତାପରେ ମୁଁ କାନ୍ଦିଲି, ମୁଁ ଘରେ କମ୍ପ୍ଲେନ୍ କଲି, ତା ଘରେ କମ୍ପ୍ଲେନ୍ କଲି, ସମାଧାନ ହେଇଯିବ ବୋଲି ସବେ କହିଲେ। ମୁଁ ତୁମ ପଡ଼ିକି ରହିଲି, ନର୍ମାଲ ଚାଲିଲା।
ତାପରେ ବାର ବାର ମୋ ଘରକୁ ଯିବି ବୋଲି ଜିଦ୍ଦି କରେ, ମା ଘରକୁ ଯିବି, ଖୁଜା ଲାଗୁଛି, ଇଏ ଲାଗୁଛି ବୋଲି, ମା ଘରକୁ ବାପା ଘରକୁ ଯିବି ବୋଲି। ତ ମୁଁ କାମ ଧାମ ଯାହା ଥାଉ ଛାଡ଼ିକି ସେଠି ଛାଡ଼ିଦିଏ। 8 ଦିନ ପରେ ଆସିବ। 8 ଦିନ ଭିତରେ ସେ ପୁରୁଣା ବୟଫ୍ରେଣ୍ଡ ସହିତ ଶାରୀରିକ ସମ୍ପର୍କ।
ଦେଖିଛନ୍ତି ଆପଣ?
ଦେଖିଲେ ନାହିଁ ଆଜ୍ଞା, ଦେଖି ନାହିଁ। ସେଟା ପଛେ ମୁଇଁ ଇନକ୍ୱାରି ପାଇଛେଁ, ଶୁଣିଛେଁ। ତାପରେ
ଦୁଇଟା ଛୁଆ ଅଛନ୍, ସେଟା କାହାର?
ଦୁଇ ଛୁଆଟା ତ ବର୍ତ୍ତମାନ ମୋର ଇଏ ଡିଗ୍ରୀଟା, ଡାଇଭର୍ସ ଫାଇଲିଂଟା।
ଡିଗ୍ରୀ ହେଇଛି ଆପଣଙ୍କର?
ହଁ, ଡିଗ୍ରୀ ହେଇଛି।
ଆପଣ ବାହା ହେଇପାରିବେ?
ହଁ, ତାର ମୋର କିଛି ଆଉ ଇଏ ନାହିଁ। ଡିଗ୍ରୀଟା ଦେଖିଦିଅନ୍ତୁ।
ଆଚ୍ଛା।
ଫୁଲ୍ ଭର୍ଜନ ଡିଗ୍ରୀ।
ଆପଣ ରଖିବେ ନା ସେ?
ତାଙ୍କର ବର୍ତ୍ତମାନ ମାଜିଷ୍ଟ୍ରେଟ୍ କୋର୍ଟ ଅର୍ଡ଼ର ଦେଇଛି 2000 ଟଙ୍କା ଲେଖା ସୁକନ୍ୟା ଯୋଜନା ଖୋଲିବା ପାଇଁ। ସ୍ଲିପ୍ ଅଛି ମୋ ପାଖରେ।
ହଁ, ଥାଉ ଥାଉ।
ନାଇଁ, ମିଡ଼ିଆ ଦେଖି ପକାଉନ୍, ସ୍ଲିପ୍ରେ ଡିପୋଜିଟ୍ ବି ଚାଲିଛି ଆମ।
ଠିକ୍ ଅଛି, ଠିକ୍ ଅଛି।
ତ ବର୍ତ୍ତମାନ ମୋର ଅଧିକାର ଅଛି କି ନାହିଁ ଆଉ ଗୋଟେ ଘର ସଂସାର କରିବା ପାଇଁ? ଅଧିକାର ଅଛି କି ନାହିଁ? 3 ବର୍ଷ ହେଇଗଲାଣି ଏକଲା। ମୋର କେଉଁଠି ବେଲେ ଖାଉଛି, କେଉଁଠି ଶୋଉଛି, ମୋର କିଛି ଠିକଣା ନାହିଁ। ମା ବାପାର ବୟସ ହେଇଗଲାଣି, 36 ବର୍ଷ ହେଲାଣି।
ଆଉଥରେ ବାହା ହେଉଛନ୍ତି ଆପଣ?
ବର୍ତ୍ତମାନ।
ନା ସାର୍, ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ସେ ଗୋଟେ କେସ୍ କରିଥିଲେ ଡିଭୋର୍ସ ଫାଇଲ୍ସ, ଯେଉଁଟାକି ମାନ୍ୟବର ପରିବାର ଅଦାଲତରେ ବିଚାରାଧୀନ ଥିଲା ଏବଂ ସେ ଏଇଟା CP case number 32/2021ରେ case register ହେଇଥିଲା ଏବଂ ଆମେ ବିପକ୍ଷ ଗୋଷ୍ଠୀଙ୍କୁ, ମାନେ ବିପକ୍ଷ ପକ୍ଷଙ୍କୁ ଯଥେଷ୍ଟ ସମୟ ଦେଇଥିଲୁ। ଆଉ ସେ ସମୟ ମଧ୍ୟରେ ସେ ନୋଟିସ୍ ଗ୍ରହଣ ନ କରିବା ଏବଂ ଜାଣିଶୁଣି ଆମକୁ ହଇରାଣ କରିବା ପାଇଁ ସମୟ ବିଳମ୍ବ କରିବା, ଏହି ପ୍ରକାର ବିଭିନ୍ନ ଆଳ ଦେଖେଇକି ସେ କୋର୍ଟକୁ ମଧ୍ୟ କୋର୍ଟର ଆଦେଶକୁ ଅବମାନନା କରିଥିଲେ। ଏବଂ ଆମେ ସେଇ କେସ୍ରେ ଆମେ ସେଇଟା ଡିକ୍ରି ଆସିଥିଲା ମାନ୍ୟବର ପରିବାର ଅଦାଲତରୁ। ମାନ୍ୟବର ଯେଉଁ ଅଛନ୍ତି ଅନରେବୁଲ୍ ଜଜ୍ ସତ୍ୟନାରାୟଣ କର ମହୋଦୟ ଜଜମେଣ୍ଟ ଦେଇଥିଲେ ଆମ ପକ୍ଷରେ ଏବଂ ସେଇ ପକ୍ଷରେ ଏଇଟା ଡିସାଇଡ଼୍ ହେଇଥିଲା ଯେ ଡିଭୋର୍ସ ଅଲରେଡ଼ି ହେଇଯାଇଥିଲା। ତ ଡିଭୋର୍ସ ହେଇସାରିଲା ପରେ ପୁଅ କେଉଁଠି ବାହା ହଉ କିମ୍ବା ଝିଅ କେଉଁଠି ବାହା ହଉ, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ଆଉ ଆମେ ଭାବୁଛୁ ଏଇ ପ୍ରକାର ଯେଉଁ କିଛି ନାରୀ ନେତ୍ରୀ ଆଜି ଆସିକି ସେ ବିବାହରେ କିଛି ବିଭ୍ରାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ସେମାନେ କିଛି ନ ଜାଣି ନ ଶୁଣିକି ଏଇ ବିଷୟରେ ବିଭ୍ରାଟ ସୃଷ୍ଟି କରିବାଟା ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ଆଇନ ଅନୁଯାୟୀ ଆମର ବିଶ୍ୱାସ ଅଛି ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।